ମିଶନ ଶକ୍ତି ଦ୍ୱାରା ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି ମହିଳାମାନଙ୍କର ଶକ୍ତି ବୃଦ୍ଧି କରିବାରେ ସଫଳ ସାବ୍ୟସ୍ତ ହୋଇଛି। ପରିବାର ଚଳାଇବାକୁ ପୁରୁଷମାନଙ୍କ ରୋଜଗାର ଉପରେ ନିର୍ଭର କରୁଥିବା ମହିଳାମାନେ ଆଜି ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି, ଯାହାକୁ ନେଇ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନା କରିଛନ୍ତି। ପାରାଦୀପ ଉପଖଣ୍ଡରେ ଅବସ୍ଥିତ ଫତେପୁର ଗ୍ରାମ ପଞ୍ଚାୟତର ଜୀବନ ଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ମିଶନ ଶକ୍ତି ଯୋଜନାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା ଆଜି ସାକାର ହୋଇଛି। ଗାଁଠୁ ସହର ପର୍ଯ୍ୟନ୍ତ ମହିଳାମାନେ ମିଶନ ଶକ୍ତି ଯୋଜନାରେ ସାମିଲ ହୋଇ ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରିବା ସହିତ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି। ପାରାଦୀପ ଉପଖଣ୍ଡରେ ଅବସ୍ଥିତ ଫତେପୁର ପଞ୍ଚାୟତର ଜୀବନ ଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ଆଜି ପାଲଟିଛନ୍ତି ଉଦାହରଣ। ପାରମ୍ପରିକ କୌଳିକ ବୃତ୍ତି ହଜିଯାଉଥିବା ବେଳେ ଗାଁର ମହିଳାମାନେ ମାଟିରୁ ବିଭିନ୍ନ ମୂର୍ତ୍ତି, ହାଣ୍ଡି, ମାଠିଆ ସହିତ ବିଭିନ୍ନ ଘରକରଣା ଉପକରଣ ତିଆରି କରିବା ସହିତ ଆର୍ଥିକ ରୋଜଗାର କରିଛନ୍ତି। ଏହି ଯୋଜନାକୁ ସଫଳ କରିଛନ୍ତି ମିଶନ ଶକ୍ତି। ମିଶନ ଶକ୍ତି ଯୋଜନାରେ ସାମିଲ ହେବା ପରେ ଏହି ପାରମ୍ପରିକ କୌଳିକ ବୃତ୍ତିର ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା। ହାଣ୍ଡି, ମାଠିଆ, ମୂର୍ତ୍ତି ସହିତ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ନିର୍ମାଣ କରିବାକୁ ଟ୍ରେନିଂ ପାଇବା ଏବଂ ବିଭିନ୍ନ ସାମଗ୍ରୀ ନିର୍ମାଣ ନିମନ୍ତେ ଯାନ୍ତ୍ରିକ ଉପକରଣ ପାଇବା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହିତ ଦୁଇଗୁଣ ହେବା ସହିତ ମାଟିରୁ ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରି ବିଭିନ୍ନ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଘରଣୀ ସାଜିଥିବା ମହିଳାମାନେ ଆଜି ସ୍ୱାବଲମ୍ବୀ ହେବା ସହିତ ଦୁଇ ପଇସା ରୋଜଗାର କରି ପରିବାରର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବାରେ ମାଧ୍ୟମ ପାଲଟିଛନ୍ତି। ପାରାଦୀପ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଫତେପୁର ଗ୍ରାମର ଜୀବନ ଜ୍ୟୋତି ଟେରାକୋଟା ପିଜି ପରିଦର୍ଶନ କରିବା ସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଓ ମହିଳାମାନଙ୍କର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଆମେ ଏ ଜିନିଷ ତିଆରି କରି ଆମେ ଷ୍ଟଲ୍ ଫଲ୍ ନେଉଛୁ। ଷ୍ଟଲ୍ରୁ ଆମର ଯାହା ଲାଭ, ମାନେ ବହୁତ ମାତ୍ରା ଲାଭ ବି ହେଉଛି। ଆମେ ଆ ଦେହରେ ମା' ମାନେ ସମସ୍ତେ ଖୁସି। ଆଉ ଆମେ ମାଟିକି ଚକଟିକିରି ହାତରେ ତିଆରି ବି କରୁଛନ୍ତି, ଚକରେ କିଛି ମା' ତିଆରି କରୁଛନ୍ତି।
ଟେରାକୋଟା 12/12/2017ରେ ଆମେ 30 ଜଣ ପିଜି, ଟେରାକୋଟା ପିଜି ଆରମ୍ଭ କଲୁ, ବାଢ଼ିଲୁ। ତାପରେ ହାତ ତିଆରି କାମ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ଟ୍ରେନିଂ ପାଇଲୁ, ଓର୍ମାସ୍ ତରଫରୁ ଟ୍ରେନିଂ ମିଳିଲା। ତାପରେ କିଛି ଦୁଇଟା ମେସିନ୍ ମିଳିଲା, ଚକରେ ସେ ଗଢ଼ାଗଢ଼ି କିଛି କଲୁ, ହାତ ତିଆରି କିଛି କଲୁ, କିଛି ମେଳାକୁ ନେଇକରି ଗଲୁ। ତାପରେ ନିଜକୁ ଧନ୍ୟ ମନେ କଲୁ, କଣ ଏତେ ସ୍ୱରୋଜଗାରୀ ହେଇପାରିଲୁ, ଖୁସି ଲାଗିଲା, ସେଟାକୁ ଆମକୁ ଖୁସି ଲାଗିଲା। ତାପରେ ଆମେ ଏସବୁ ତାପରେ ଏକା କ୍ଲଷ୍ଟର ପିଜି ହେଇଯାଇଛି ଏବେ।
ପ୍ରଥମେ ଗ୍ରାମର କିଛି ମହିଳାମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପରିବାରର ଗୁରୁଜନମାନଙ୍କ ଠାରୁ ଶିଖିଥିବା କାର୍ଯ୍ୟକୁ ନେଇ ହାଣ୍ଡି, ମାଠିଆ, ବିଭିନ୍ନ ପୂଜା ପର୍ବ ସମୟରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଏହାର ଚାହିଦାକୁ ଦେଖିବା ପରେ ଏଥିରେ ଗ୍ରାମର ମହିଳାମାନେ ସାମିଲ ହୋଇ ଜୀବନ ଜ୍ୟୋତି ଟେରାକୋଟା ପିଜି ଗଠନ କରିଥିଲେ। ମିଶନ ଶକ୍ତି ଯୋଜନାରେ ଏହି ଟେରାକୋଟା ପିଜିର ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ମହିଳାମାନେ ବିଭିନ୍ନ ପ୍ରକାର ଘରକରଣ ସାମଗ୍ରୀ, ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିବା ବିଭିନ୍ନ ପ୍ରକାର ଉତ୍ସବରେ ସାମିଲ ହୋଇ ଟେରାକୋଟା ସାମଗ୍ରୀ ବିକ୍ରୟ କରି ପ୍ରଶଂସା ହେବା ସହିତ ପୁରସ୍କୃତ ହୋଇଛନ୍ତି। ଏଥିସହିତ ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଏନେଇ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଆଜି ସଫଳ ହେବା ସହିତ ଘର ଭିତରେ ରହି ଗୃହିଣୀ ଭାବେ କାର୍ଯ୍ୟ କରୁଥିବା ମହିଳା ଆଜି ସ୍ୱାବଲମ୍ବୀ ହେବା ସହିତ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେଉଥିବା ନେଇ ଜୀବନଜ୍ୟୋତି ଟେରାକୋଟା ପିଜିର ମହିଳାମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ତ ଟେରାକୋଟା କାମ କରୁଥିଲୁ, କିନ୍ତୁ ଆମର ଯେଉଁ ପରିଚୟଟା ଲୁଚିକି ରହିଥିଲା। ଆମକୁ ମୁଖ୍ୟ ଜିନିଷ ଅର୍ଥର ଅଭାବ ରହିଥିଲା, ଯାହାକି ଯେଉଁଥିପାଇଁ କି ଆମେ ଆଗକୁ ବାହାରି ପାରୁନଥିଲୁ। ଆମ ଭିତରେ ଦକ୍ଷତା ଥିଲେ ମଧ୍ୟ ଆମେ ଆଗକୁ ଯାଇପାରୁନଥିଲୁ। କିନ୍ତୁ ଯେବେ ଓର୍ମାସ୍ ଏବଂ ମିଶନ ଶକ୍ତିର ଯେଉଁ ସବୁ ବିଭିନ୍ନ ପ୍ରକାର ଫଣ୍ଡ ଆସିଲା, ଯେମିତିକି IBBC fund, equipment cost, training ଯେଉଁ ଆମକୁ ବିଭିନ୍ନ ପ୍ରକାର ଦିଆଗଲା, ତା ସହାୟତାରେ ଆମେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିଲୁ ଏବଂ ଆମେ ଆଗକୁ ବାହାରି ପାରିଲୁ ଏବଂ ଆମ ପରିବାରର ଆର୍ଥିକ ଅବସ୍ଥାକୁ ଆମେ ସୁଧାରି ପାରିଲୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।